ସ୍ୱାଭିମାନ ଯେଉଁ ଅଦୃଶ୍ୟ ଶକ୍ତିଟି ଅବଚେତନରେ ପ୍ରାଣକୁ ଆଲୋଡ଼ିତ କରି ହୃଦୟରେ ଶତବୀଣାର ଝଙ୍କାର ଶୁଣାଇ ଦିଗ ନିର୍ଦ୍ଦେଶ କରେ, ତାହା ସ୍ୱାଭିମାନ। ସେହିଠାରେ ହିଁ ଅନୁଭବ କରିହୁଏ ନିଜର ଅସ୍ତିତ୍ୱ, ବ୍ୟକ୍ତିତ୍ୱ। ଯାହା କିଛି ସାମର୍ଥ୍ୟ, ଶକ୍ତି ବା ଧନକୁ ନିଜସ୍ୱ ବିଚାର କରାଯାଏ, ତାକୁ ନେଇ ଅତିବାହିତ କରେ ସହର୍ଷ ଜୀବନ। ସ୍ୱାଭିମାନୀ ନିଜର ବକ୍ତବ୍ୟରେ ସବୁବେଳେ ସ୍ଥିର ରହେ ନାହିଁ ସତ, ମାତ୍ର ସଂକଳ୍ପ ସତ୍ୟକୁ ସେ କସ୍ମିନ୍ କାଳେ ଛାଡ଼ିପାରେ ନା। ଯାହା ଅଭିମାନ, ତାହା ସ୍ୱାଭିମାନ ନୁହେଁ, ନୁହେଁ ମଧ୍ୟ ଅସ୍ମିତା। ଅଭିମାନୀ ଜଣକ ନିଜ ପ୍ରତି ଉତ୍ପନ୍ନ କରେ ହର୍ଷ, ଏପରି ଭ୍ରମର ମାୟା ରଚନା କରେ ଯେଉଁଠି ମଣିଷ ନିଜକୁ ଶ୍ରେଷ୍ଠ ବୋଲି ଭାବିନିଏ। ଆଖି ଥାଇ ସୁଦ୍ଧା ଚକ୍ଷୁ ନ ସଜାଇ ଉନ୍ମୁକ୍ତ କରେ ପତନର ଦ୍ୱାର। ମାତ୍ର ସ୍ୱାଭିମାନୀ ଜଣକ ହର୍ଷ ନୁହେଁ, ମଣିଷକୁ ସବୁବେଳେ ସଜାଗ ରଖେ ନିଜର କଠୋର ପରିଶ୍ରମ ଦ୍ୱାରା। ନେତ୍ରହୀନକୁ ମଧ୍ୟ ଆତ୍ମବିଶ୍ୱାସ ରୂପକ ନେତ୍ର ପ୍ରଦାନ କରି ପ୍ରଗତି ଓ ସମୃଦ୍ଧି ଆଡ଼କୁ ନେଇଯାଇଥାଏ। ସ୍ୱାଭିମାନର ଅହଂ ଭାବ ନାହିଁ, ଅସ୍ମିତା। ଏଥିରେ ନମ୍ରତା ପରିବର୍ତ୍ତେ ଉଗ୍ର ଭାବ ଥାଏ। ନିଜ ସ୍ୱାଭିମାନକୁ ପଛ କରି ଅସ୍ମିତା ନିଜର କାୟା ବିସ୍ତାର କରିଛି ଆଜି। ସ୍ୱାଭିମାନକୁ ପାଥେୟ କରି ଅତୀତର ସମସ୍ତ ସଂଘର୍ଷ, ସଂଘାତ, ପ୍ରାପ୍ତି ଓ ବିଜୟ ସବୁ ଆଜି ଅପାଙ୍କ୍ତେୟ ହୋଇ ଉଠିଛନ୍ତି। ପଛକୁ ଫେରି ଚାହିଁଲେ ଇତିହାସର ଜୀର୍ଣ୍ଣ ପୃଷ୍ଠାରେ ଉଜ୍ଜଳି ଉଠେ କଳିଙ୍ଗ ଯୁଦ୍ଧ ଓ ସ୍ୱାଭିମାନର ଗାଥା। ସାଧାରଣ ଜନତାଠାରୁ କଳିଙ୍ଗ ସୈନ୍ୟ ଓ କାରୁବାକିର ସାହସ, ଧୈର୍ଯ୍ୟ, ପ୍ରତିବାଦ ଏବେ ସୁଦ୍ଧା ଶିହରିତ କରେ ପ୍ରାଣକୁ। ଉତ୍କଳୀୟ ସ୍ୱାଭିମାନର ପୁନଃ ପ୍ରତିଷ୍ଠା କରିଥିବା ସମ୍ରାଟ ଖାରବେଳ ଯେଉଁ ଭିତ୍ତି ସ୍ଥାପନ କରିଥିଲେ, ତାହା ଶହ ଶହ ବର୍ଷବ୍ୟାପୀ ଓଡ଼ିଆଙ୍କୁ ସ୍ୱାଭିମାନୀ ହେବାକୁ ଅନୁପ୍ରେରିତ କରିଛି। ଯେତେବେଳେ ଏହାକୁ ଅଣଦେଖା କରାଯାଇଛି, ସେଠାରେ ପ୍ରଚୁର ମୂଲ୍ୟ ଦେବାକୁ ପଡ଼ିଛି ଏ ଜାତିକୁ। ସେଦିନ ଗୋହିରା ଟିକିରିଠାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଗଜପତି ମୁକୁନ୍ଦ ଦେବ ନିଜ ରାଷ୍ଟ୍ରର ସ୍ୱାଧୀନତା ଓ ସ୍ୱାଭିମାନ ପାଇଁ ଲଢ଼ୁ ଲଢ଼ୁ ପ୍ରାଣବଳି ଦେଇଥିଲେ। ଇଚ୍ଛା କରିଥିଲେ ସେ ଅଧୀନତା ସ୍ୱୀକାର କରି ନିଜକୁ ବଞ୍ଚେଇ ରଖିପାରିଥାନ୍ତେ। ମାତ୍ର ସେଦିନ ରାଷ୍ଟ୍ର ଓ ସ୍ୱାଭିମାନ ଥିଲା ତାଙ୍କ ଆଗରେ ପ୍ରମୁଖ ପ୍ରଶ୍ନ। କେବଳ ରାଷ୍ଟ୍ର ନୁହେଁ, ନିଜର ଆଚାର ବ୍ୟବହାର, ଖାଦ୍ୟ ପାନୀୟ, ବେଶ ପୋଷାକ ଓ ଜୀବନଶୈଳୀରେ ସ୍ୱାଭିମାନ ପ୍ରକାଶିତ ନହେଲେ ମଣିଷର ଜୀବନ ବୃଥା ବୋଲି ପାଇ ମହାନ୍ତି ମନେ କରନ୍ତି। ନିଜର ଆସ୍ଥା, ବିଶ୍ୱାସ, ଭରସା ସହିତ ଆଧ୍ୟାତ୍ମିକ ଚିନ୍ତନରେ ଥିବା ସ୍ୱାଭିମାନକୁ ନେଇ ମଣିଷ ଗର୍ବ କରେ। ଓଡ଼ିଆ ଜାତିର ଗର୍ବ, ସ୍ୱାଭିମାନର ପ୍ରତୀକ ଦେବଦେବ ସ୍ୱୟଂ ଶ୍ରୀ ଜଗନ୍ନାଥ ଏକଦା ନିଜ ବଡ଼ ଭାଇ ବଳଭଦ୍ର ସହିତ କଳା ଧଳା ଘୋଡ଼ା ଚଢ଼ି ଓଡ଼ିଆ ଜାତିର ଗୌରବ ସମ୍ମାନ ପାଇଁ କାଞ୍ଚି ଅଭିଯାନରେ ଯାତ୍ରା କରି ଉଡ଼େଇ ଦେଇଥିଲେ ବିଜୟ କେତନ। ଓଡ଼ିଆ ଜାତିର ଆତ୍ମବିଶ୍ୱାସ ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ରାଉତ ଭାବରେ ଯୁଦ୍ଧକ୍ଷେତ୍ରରେ ଅଂଶଗ୍ରହଣ କରି ଯେଉଁ ଘଟଣାର ଅବତାରଣା କରିଛନ୍ତି, ତାହା ପିଢ଼ି ପରେ ପିଢ଼ି ଉତ୍କଳୀୟଙ୍କୁ ସ୍ୱାଭିମାନୀ ହେବାକୁ ଅନୁପ୍ରାଣିତ କରିଛି। ଭାରତ ପରିପ୍ରେକ୍ଷୀରେ ଆଧୁନିକ ଓଡ଼ିଶା ଆଜି ଯେଉଁଠି ପହଞ୍ଚିବା କଥା, ତାହା ସମ୍ଭବ ହୋଇନବାର କାରଣ ଅନେକ ରାଜନୈତିକ ଅସ୍ଥିରତା ସହିତ ଅସ୍ମିତା ହିଁ ପ୍ରମୁଖ କାରଣ। ଖୁବ୍ ଲଢ଼େଇ କରିଛି ମୋଗଲ ସହିତ, ଇଂରେଜମାନଙ୍କ ସହିତ, ମାତ୍ର ସାଲିସ କରିନି। ଆମ ପଡ଼ୋଶୀ ସେମାନଙ୍କର ପଦଲେହନ କରି ସେମାନଙ୍କ ଭାଷା ସଂସ୍କୃତିକୁ ସ୍ୱାଗତ କରି ଆତ୍ମସ୍ଥ କରି ନେଇଥିବାରୁ ଆଧୁନିକତା ପଛେଇଗଲା ଓଡ଼ିଶାରେ। ସେମାନଙ୍କର କିଛି ନଥାଇ ବି ସେମାନେ ହୋଇଉଠିଲେ ସମୃଦ୍ଧ, ସମ୍ପନ୍ନ ଓ ଅଗ୍ରଗାମୀ। ଆମକୁ ଅନୁସରଣ କରିବାକୁ ବାଧ୍ୟ କଲେ, ଲୁଟ୍ କରି ଧନୀ ହେବାକୁ ଉଦ୍ୟମ କଲେ। ମାତ୍ର ଓଡ଼ିଶା କୌଣସି ସମୟରେ ଦରିଦ୍ର ନଥିଲା। କବି ଜୟଦେବଙ୍କ ଠାରୁ ରସଗୋଲା ପର୍ଯ୍ୟନ୍ତ ସବୁକିଛି ନିଜର ବୋଲି ପ୍ରତିଷ୍ଠା କରିବା ପାଇଁ ହୋଇଥିବା ନଗ୍ନ ଉଦ୍ୟମ ଆଜି ଇତିହାସ। ସ୍ୱାଭିମାନକୁ ଛାତିରେ ଧରି ଅଗଣନ ଜ୍ଞାନୀ, ଗୁଣୀ, ସାହିତ୍ୟିକ, ସମାଜସେବୀ, ସୁଧାରକ, ରାଜନୀତିଜ୍ଞ ଓଡ଼ିଆ କୌଣସି କ୍ଷେତ୍ରରେ କୌଣସି ମୁହୂର୍ତ୍ତରେ ସାଲିସ କଲେନି। ଏହି କ୍ରମରେ ସ୍ୱାଧୀନତା ସଂଗ୍ରାମରେ ମଙ୍ଗ ଧରିଥିବା ଭାରତୀୟ ଜାତୀୟ କଂଗ୍ରେସରୁ ସେଦିନ ନିଜକୁ ଅଲଗା କରି ଚାଲି ଆସିଥିଲା ନିଜର ସ୍ୱାଭିମାନ ଆହତ ହୋଇଥିବା ଯୋଗୁଁ। ତତ୍କାଳୀନ କଂଗ୍ରେସ ନେତାଗଣ ଓଡ଼ିଶାର ନ୍ୟାଯ୍ୟ ଦାବି ସ୍ୱୀକାର କରିବା ତ ଦୂରର କଥା, ଅତ୍ୟନ୍ତ ହୀନ ଭାବରେ ଦେଖିବା ସହିତ ତିରସ୍କାର କରିବାକୁ ଭୁଲି ନଥିଲେ। ଏହା ହିଁ ଯଥେଷ୍ଟ ଥିଲା 1903ରେ ଉତ୍କଳ ସମ୍ମିଳନୀ ଓ ସ୍ୱତନ୍ତ୍ର ପ୍ରଦେଶ କଂଗ୍ରେସ ପ୍ରତିଷ୍ଠାର ମୂଳ ଭିତ୍ତି। ବିଂଶ ଶତାବ୍ଦୀର ସେଇ ଆଦ୍ୟକ୍ଷଣ ଥିଲା ଓଡ଼ିଆ ଅସ୍ମିତାର ପୁନର୍ଜାଗରଣର ସମୟ। ମହାମାନବ ମଧୁବାବୁ ସମଗ୍ର ଓଡ଼ିଶାର ଶିକ୍ଷିତ ସମାଜ, ସମାଜସେବୀ, ବ୍ୟବସାୟୀ।
ଛାତ୍ର, କୃଷକ ଓ ପ୍ରଜା, ରଜା ସଭିଙ୍କୁ ପ୍ରାଣରେ ସଂଯୋଗ କରିଥିଲେ ସ୍ୱାଭିମାନ ମନ୍ତ୍ରର ଅଗ୍ନି। ଜାତି ପ୍ରେମରେ ଦୀକ୍ଷିତ କରି ଦେଶ ପ୍ରେମର ବହ୍ନି ପ୍ରଜ୍ୱଳିତ କଲେ। ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ, ପଞ୍ଚସଖାଙ୍କ ସହିତ ଫକୀରମୋହନଙ୍କ ପରି କୃତବିଦ୍ୟ ଓଡ଼ିଆଙ୍କ ସ୍ୱପ୍ନ ସାକାର ହେଲା, ଯେତେବେଳେ ଆମେ ଭାରତର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟ ପାଇଲୁ। ସେହି ଦିନଠାରୁ ଅସୁମାରୀ ଓଡ଼ିଆ ବିରୋଧୀ ଆଚରଣ, ପକ୍ଷପାତିତା ସତ୍ତ୍ୱେ ସ୍ୱାଭିମାନର ରୂପକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆଶିଷ, ଅଗଣିତ ବୁଦ୍ଧିଜୀବୀ, ରାଜନେତା, ସାହିତ୍ୟିକ ଓ ସମାଜସେବକଙ୍କର ତ୍ୟାଗ ତିତିକ୍ଷାର ଫଳଶ୍ରୁତି ରୂପେ ଓଡ଼ିଆ ଭାଷା ଗୋଟାଏ ସମୃଦ୍ଧ ଭାଷା ରୂପେ ପାଇଲା ଶାସ୍ତ୍ରୀୟ ମାନ୍ୟତା। ସମ୍ପ୍ରତି ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରି ସମୁଜ୍ଜଳ ସାମାଜିକ ସାଂସ୍କୃତିକ ଜୀବନ ସହିତ ଅର୍ଥନୀତି ଅନ୍ୟକୁ ଆକର୍ଷିତ କରିବାରେ ସମର୍ଥ ହେଲା। ସମ୍ପନ୍ନତା, ଦ୍ରୁତ ସମୃଦ୍ଧି ଗତି ଦେଖି କୌଣସି ପଡ଼ୋଶୀ ଆଉ ହୀନ ଦୃଷ୍ଟିରେ ଦେଖିବାର ସୁଯୋଗ ପାଇଲେ ନାହିଁ। ଏହା ସମ୍ଭବ ହୋଇପାରିଛି କେବଳ ରୁଦ୍ଧିମନ୍ତ ହୋଇଥିବା ସ୍ୱାଭିମାନ ଯୋଗୁଁ। ଆତ୍ମସମ୍ମାନ ସହିତ ସମାନତା ଭାବକୁ ପୁଞ୍ଜି କରି ଉତ୍ତମ ସମ୍ପର୍କ ଭିତରେ ସିଦ୍ଧାନ୍ତବାଦୀ ସ୍ୱାଭିମାନୀ ବ୍ୟକ୍ତି ଉପଯୁକ୍ତ ସମୟରେ ସଠିକ୍ ନିର୍ଣ୍ଣୟ ନେଇ ମାନସିକ ସନ୍ତୁଳନ ରକ୍ଷା କରିବାରେ ସମର୍ଥ ପୁରୁଷ ନିକଟରେ କସ୍ମିନ୍ କାଳେ ନକାରାତ୍ମକ ଚିନ୍ତା ଉଦୟ ହୋଇପାରେ ନା। ଅନ୍ୟର ଦୁର୍ବ୍ୟବହାର, ଅନାଦରକୁ ସମ୍ମାନର ସହ ଗ୍ରହଣ କରି ଲକ୍ଷ୍ୟ ପଥରେ ସେ ଅଗ୍ରସର ହୁଏ। ସ୍ୱାଭିମାନର ଦ୍ୱାହି ଦେଇ ନିଜର ସ୍ୱାର୍ଥ ସିଦ୍ଧି କରିବାକୁ ଚାହୁଁଥିବା ଅସହାୟ ଓଡ଼ିଆଙ୍କୁ ଇତିହାସ ପୃଷ୍ଠା ଉପରେ ବସେଇ ଦେଇ ବାଇ ମହାନ୍ତି କହନ୍ତି, ହେ ପ୍ରିୟ ଓଡ଼ିଆ, ଥରୁଟିଏ କାଞ୍ଚି ଅଭିଯାନ ଠାରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କାହାଣୀ ଶୁଣ। ନିଜ କଳା, ସାହିତ୍ୟ, ସଂସ୍କୃତି, ଖାଦ୍ୟ ପାନୀୟ, ବେଶଭୂଷା ଓ ଜୀବନଚର୍ଯ୍ୟାକୁ ଆଖି ପୂରେଇ ଦେଖ। ଜାଣିବ ତୁମେ ଆଜି କେଉଁଠି, କେମିତି, କାହିଁକି ଛିଡ଼ା ହେଇଛ ଆଉ ରାଷ୍ଟ୍ରନାୟକ ଶ୍ରୀ ଜଗନ୍ନାଥ ତୁମଠାରୁ କ'ଣ ଆଶା କରୁଛନ୍ତି।